ତିନିଦିନର ପ୍ରବଳ ବାତ୍ୟା ବର୍ଷା ଯୋଗୁଁ ଚାଷୀ ପଡ଼ିଛନ୍ତି ଚିନ୍ତାରେ। କୋରାପୁଟ ଜିଲ୍ଲା ଜୟପୁର ପାଞ୍ଚିଆଗୁଡ଼ା ଗ୍ରାମ ସମେତ କୋରାପୁଟ ଜିଲ୍ଲା ତମାମ ଗତ 3 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଚାଷୀ ଅମଳ କରିଥିବା ଧାନ ଏବଂ ଅନ୍ୟାନ୍ୟ ସାମଗ୍ରୀ ସାଇତି ରଖିବା ଚିନ୍ତାରେ। ପ୍ରଥମତଃ ଚାଷୀ ଚାଷ କଲାବେଳେ ପାଣିର ଅଭାବ ଯୋଗୁଁ ନିଜ ଟଙ୍କା ଖର୍ଚ୍ଚ କରି ପାଣି ପାଇଁ ବ୍ୟବସ୍ଥା କରି ସମ୍ପୂର୍ଣ୍ଣ ଜମିକୁ ପାଣି ଯୋଗାଇବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କେନାଲରୁ ମଟର ଲଗାଇ ବହୁ କଷ୍ଟରେ ଚାଷ କରିଥିଲେ। ପରବର୍ତ୍ତୀ ସମୟରେ ଚାଷ ଭଲ ହୋଇଥିଲା ବୋଲି ଖୁସି ହେଲା ବେଳକୁ ବାତ୍ୟା ବର୍ଷା ସବୁ ଖୁସି ନଷ୍ଟ କରିଦେଲା। ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ କୌଣସି କୋଲ୍ଡ ଷ୍ଟୋରେଜର ସୁବନ୍ଦୋବସ୍ତ କରୁନାହାନ୍ତି। ଧାନ କାଟି ରଖିବା ପାଇଁ ସଠିକ୍ ଜାଗାଟିଏ ମଧ୍ୟ ନାହିଁ। ଯେଉଁ ଚାଷୀମାନେ 4 ଦିନ ପୂର୍ବେ ଧାନ କାଟି ଜମି ଏବଂ ଖଳାରେ ରଖିଛନ୍ତି, ବର୍ଷା ପାଇଁ ଜରିପାଲ ସାହାରା ନେଇ ରଖିଛନ୍ତି, ଯାହାଫଳରେ କି ଧାନ ଗଛା ହୋଇଯାଇଛି। ଧାନ ଜମିରେ ବର୍ଷା ପାଣି ମଧ୍ୟରେ ଥାଇ ଧାନ ପେଣ୍ଡାରୁ ଧାନ ନଷ୍ଟ ହେବା ସହ ଗଛା ହୋଇଛି ବୋଲି ଚାଷୀ ଅଭିଯୋଗ କରିଛନ୍ତି। ଏଥିପାଇଁ କିଏ ଆମ ଦୁଃଖ ବୁଝିବେ ବୋଲି ପ୍ରଶ୍ନ କରିବା ସହ କ୍ଷୟକ୍ଷତିର ସଠିକ ତଦନ୍ତ କରି ସରକାର ଭରଣା କରନ୍ତୁ ବୋଲି ଦାବି କରିଛନ୍ତି। ଜୟପୁର ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ଆପଣଙ୍କର ପରିଚୟଟା ସାର୍?
ମୋ ନାଁ ମନୋଜ କୁମାର ପାତ୍ର, ମୁଁ ଜଣେ ଚାଷୀ।
ସାର୍, ବର୍ତ୍ତମାନର ପରିସ୍ଥିତିରେ ଯେଉଁ 3 ଦିନ ହେଲାଣି ଯେଉଁ ବାତ୍ୟାର ଯେଉଁ କୋରାପୁଟ ଜିଲ୍ଲାରେ ମଧ୍ୟ ତା'ର ପ୍ରଭାବ ପଡ଼ିଛି ସାର୍, ଚାଷୀମାନେ ଯେଉଁ ଧାନ କଟା ସମୟରେ ଯେଉଁ ଅସୁବିଧା ହେଉଛନ୍ତି, ସେ ବିଷୟକୁ ନେଇ ଆପଣ କ'ଣ କହିବେ ସାର୍?
ଭାଇ ଶୁଣନ୍ତୁ, ସେ ଯେଉଁ କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ନାଇଁ କି ସବୁକୁ ସବୁର ଶତ୍ରୁ ହେଉଛି ଚାଷୀ। କୀଟମାନେ କ'ଣ, ଏବେ ରୋଗ ପୋକ ଅଛି, ସେମାନେ ହଇରାଣ କରୁଛନ୍ତି, ଲୋକ ହଇରାଣ କରୁଛନ୍ତି, ଲେବର ହଇରାଣ କରୁଛନ୍ତି, ଇଆଡ଼େ ଦରଦାମ, ଡିଜେଲର ଦରଦାମ ଅଧିକା ହେଉଛି। ସବୁ ପ୍ରକାର ସୁବିଧା ଅସୁବିଧାରେ ଯାଇକରି ବି ଆମକୁ ପାଣିପାଗ ବହୁତ ହଇରାଣ କରୁଛି। ପାଣିପାଗଟା ଯେମିତି ଆମକୁ ହଇରାଣ କଲା, ଦେଖନ୍ତୁ, ଆମର ଭାଦ୍ରବ ମାସରୁ ପାଣି ପୁରା ବନ୍ଦ ହେଇଗଲା, ବର୍ଷା ବନ୍ଦ ହେଇଗଲା। ଆମେ କେମିତି କେମିତି କରି କେଉଁ ନଦୀରୁ, କେଉଁ ବନ୍ଧରୁ, କେଉଁ ନାଳରୁ ପାଣି ଉଠେଇକିରି ପଇସା ଖର୍ଚ୍ଚ କରିକି ଆମେ ଚାଷଟା ଆମେ ଯେମିତି କଲୁ। ବର୍ତ୍ତମାନ ଏବେ ଚାଷ ଅମଳ କରିବା ସମୟ ବେଳକୁ ଏଇ ବର୍ଷା ଗୋଟେ ଆମକୁ ଦାଉ ସାଧିଲା, ଯେଉଁଟାକି ଚାଷୀର ପୁରା ମେରୁଦଣ୍ଡ ଭାଙ୍ଗିକିରି ଅଛି ଏବେ। ଆଉ ଆସନ୍ତା ଯଦି ଆଉ 2-3 ଦିନ ବର୍ଷା ଧରିବ, ତାହେଲେ ପୁରା ମେରୁଦଣ୍ଡ ଭାଙ୍ଗିଯିବ। ଏବେ ସମସ୍ତେ ଯେଉଁ ଅସୁବିଧାରେ ଅଛନ୍ତି, କାହାର ଖଳାରେ ଧାନ ଅଛି, କାହାର ଜମିରେ ଧାନ କାଟିକିରି ପଡ଼ିଛି, କାହାର ଜମିରେ କଟା ହେଇନାହିଁ ଧାନ, ସେ ସବୁ ଯାକ ନଷ୍ଟ ହେଇଯିବ। ଧାନ ଯାକ ଶୋଇ ପଡ଼ିବ, ଶୋଇ ପଡ଼ିଲାଣି ଅଲରେଡ଼ି। ଧାନ ଯାକ ଶୋଇ ପଡ଼ିଲେ ସେ ନଷ୍ଟ ହେଇଯିବ ଧାନ ଯାକ। ତାପରେ ଯଦି ଖଳାରେ କାଟିକିରି ବି ଆମେ ରଖିଛୁ, ସେଇଟା ଯଦି ଶୁଖେଇ ପାରିବୁନି, ସେଇଟା ନଷ୍ଟ ହେଇଯିବ। ଯଦି ବିଲରେ କାଟିକିରି ପଡ଼ିଛି ଧାନ, ସେଇଟା ଯଦି ଶୁଖିବ ନାହିଁ, ସେଇଟା ବି ଗଜା ହେଇଯିବ। ସେ ଦୁନିଆ ଧନ୍ଦା ବହୁତ ବୋଲେ ଅସୁବିଧାରେ ଅଛୁ ଆଉ ବହୁତ ଦୁଃଖରେ ବି ଅଛୁ ଚାଷୀମାନେ।
କଳିଙ୍ଗ ସମାଜ ଲାଇଭକୁ ଆପଣମାନଙ୍କୁ ପ୍ରଥମେ ସ୍ୱାଗତ। ବର୍ତ୍ତମାନ ମୁଁ ପହଞ୍ଚିଛି ଜୟପୁରରୁ ପାଞ୍ଜିଆଗୁଡ଼ା ଯିବା ରାସ୍ତାର ମଧ୍ୟ ରାସ୍ତାରେ। ଆପଣମାନେ ତ ଜାଣିଥିବେ ବର୍ତ୍ତମାନର ପରିସ୍ଥିତି ଯେଉଁଭଳିଆ ସାରା ରାଜ୍ୟରେ ବାତ୍ୟାର ଯେଉଁ ପ୍ରଭାବ, ଯେଉଁଭଳିଆ ଘରମାନେ ଭାସି ଯାଉଛି, ଯେଉଁଭଳିଆ ଚାରିଚକିଆ ଯାନ ହେଉ ବା ଦୁଇ ଚକିଆ ଯାନ ସବୁ ଭାସି ଯାଉଛି ଏବଂ ସେଇଭଳିଆ କୋରାପୁଟ ଜିଲ୍ଲାରେ ଯେଉଁ ବାତ୍ୟା ବା ବର୍ଷାର ପ୍ରଭାବ ପଡ଼ିଛି ଏବଂ ଯେଉଁ ଚାଷୀମାନଙ୍କର ଜମି ଗୁଡ଼ିକ ଯେଉଁ ଧାନ କଟା ସମୟରେ ଯେଉଁ ବର୍ଷାଟା ହେଇଛି, ସେ ବର୍ଷାରେ ଯେଉଁ ଫସଲ ନଷ୍ଟ ହେଇଛି, ସେଥିପାଇଁ ଚାଷୀମାନେ ବହୁତ ଦୁଃଖିତ। ଏଥିପାଇଁ ପ୍ରଥମେ ମୁଖ୍ୟତଃ ଧ୍ୟାନ ଦେବା କଥା ଜିଲ୍ଲା ପ୍ରଶାସନ, ଚାଷୀମାନଙ୍କୁ କିଭଳି ଭାବରେ ସେମାନଙ୍କର ଦୁଃଖ ଦୂର ହେବ ଏବଂ ସେମାନେ କିଭଳି ଦୁଃଖରୁ ଦୂର ହୋଇ ସେଇ ଚାଷ ଜମିରେ ପୁଣି ଥରେ ଚାଷ କରିପାରିବେ ଏବଂ ଏହି ବାତ୍ୟାରେ ପ୍ରକୃତରେ କିଭଳି ଭାବରେ ବଞ୍ଚିତ ହୋଇପାରିବେ। ଜୟପୁରରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖୁରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।